ପାର୍ବଣ ଋତୁ ଆରମ୍ଭ ନହୁଣୁ ଛଅଟି ଘରୁ ଏବେ ଚୋରି ହେବାର ଦୃଶ୍ୟ ଆସିଛି। ପାର୍ବଣ ଋତୁକୁ ବି ଲୁଟେରାମାନଙ୍କ ଚ୍ୟାଲେଞ୍ଜ ରହିଛି। ଯାହାକି ପୂର୍ବ ବର୍ଷ ପାର୍ବଣରେ ଆପଣ ଜାଣିଛନ୍ତି, ଚନ୍ଦକା ଅଞ୍ଚଳରୁ ପୁଣି ଏକ ଆପାର୍ଟମେଣ୍ଟ ଚୋରି ହେଇଥିଲା। ଆଉ ଇଏ ଯେଉଁ ପାର୍ବଣ ଋତୁ ଆସିଛି ଏବେ ଆଉ ଲୁଟେରାମାନଙ୍କ ଦୃଷ୍ଟି ରହିଛି ଚନ୍ଦକା ଅଞ୍ଚଳରେ। ଆପଣ ଯେଉଁ ଆପାର୍ଟମେଣ୍ଟ ଦେଖୁଛନ୍ତି, ଇଏ ହେଉଛି ଚନ୍ଦକା ଥାନା ଅଞ୍ଚଳର ଆପାର୍ଟମେଣ୍ଟ, ଯେଉଁଠି ଛଅଟି ଘରୁ ଚୋରି ହେବାର ଏବେ ଦୃଶ୍ୟ ଆସିଛି। ଯାହାକି ଏବେ ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ଲୁଟେରାମାନେ ମୁଖ୍ୟତଃ ଆପାର୍ଟମେଣ୍ଟ ଗୁଡ଼ିକୁ ଫୋକସ୍ କରିଥାନ୍ତି, ଲକ୍ଷ୍ୟରେ ରଖିଥାନ୍ତି। କିନ୍ତୁ ଯେତେବେଳେ ଏତେ କଡ଼ା ସୁରକ୍ଷା, ସିକ୍ୟୁରିଟି, ସୁପରଭାଇଜର, ସୋସାଇଟି ସବୁ ଜିନିଷକୁ ଭଙ୍ଗ କରି କେମିତି ଲୁଟେରା ଭିତରକୁ ପଶିଲେ, କ'ଣ କ'ଣ ଚୋରି ହେଇଛି? ଯେମିତି ଆମେ କହିବା ସିରିଜ୍ ଲୁଟ୍ କଥା ଆମେ କହୁଛୁ, ଯାହାକି ଏକାଥରେ ଛଅଟି ଘରୁ ଚୋରି ହେବା, ଲୁଟ୍ ହେବା, ଇଏ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଲୋକଙ୍କ ମନରେ ଭୟଭୀତ କରାଉଛି। କେଉଁଠି ନା କେଉଁଠି ଲୋକମାନେ ଅତି ସୁରକ୍ଷିତ ଭାବରେ ରହିବା ପାଇଁ ଆପାର୍ଟମେଣ୍ଟ ଗୁଡ଼ିକୁ ଲକ୍ଷ୍ୟରେ ରଖିଥାନ୍ତି, ଆପାର୍ଟମେଣ୍ଟରେ ରହିଥାନ୍ତି। କିନ୍ତୁ ଏ ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି, ଛଅଟି ଘରୁ ଯେତେବେଳେ ଲୁଟ୍ ହେଉଛି, ସେତେବେଳେ ସାଧାରଣ ଲୋକମାନେ ରହିବା ପାଇଁ ଭୟଭୀତ ହେଉଛନ୍ତି। ଇଏ ହେଉଛି ସେଇ ଆପାର୍ଟମେଣ୍ଟ, ସେଇ ଆପାର୍ଟମେଣ୍ଟର ଦୃଶ୍ୟ ଆଉ ଆପଣଙ୍କୁ ଦେଖେଇବି। ଫରେନ୍ସିକ୍ ଟିମ୍ ମଧ୍ୟ ଆସିଛନ୍ତି, ଏ ଜାଗାରେ ଯାଞ୍ଚ କରୁଛନ୍ତି, ସିସିଟିଭି ଯାଞ୍ଚ କରାଯାଉଛି, କେଉଁ ଦିଗରୁ ଆସୁଥିଲେ, କିଏ କିଏ ଆସିଛନ୍ତି ଆଉ କ'ଣ କ'ଣ ବ୍ୟବହାର କରିଛନ୍ତି ଯନ୍ତ୍ର। ଯାହାକି କୁହାଯାଉଛି ଯେ ସେମାନେ ଯେଉଁ ଯନ୍ତ୍ର ବ୍ୟବହାର କରିଥିଲେ କିଛି ନଏଜ୍ ଆସିନଥିଲା। ସେତେବେଳେ କ'ଣ କ'ଣ ବ୍ୟବହାର କରିଥିଲେ ଅସ୍ତ୍ର, ଯାହାକି କୌଣସି କ୍ଷୟକ୍ଷତି ବି ନ ହେବା, ମାନେ ଗୋଟେ କବାଟ ନ ଭାଙ୍ଗିବା, କିଛି କ୍ଷୟକ୍ଷତି ନ ହେବା, ଇଏ ଗୋଟେ କଥା। ଏବେ କ'ଣ ନୂଆ ନୂଆ ଜିନିଷ ଆପଣାଉଛନ୍ତି କି ଲୁଟେରା? ପିସିଆର୍ ମଧ୍ୟ, ଚନ୍ଦକା ଥାନା ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି। କିନ୍ତୁ ବିଭିନ୍ନ ଦିଗକୁ ଯଦି ଆପଣ ତମାମ ଜିନିଷକୁ ଯଦି ଆପଣ ତର୍ଜମା କରିବେ, ତାହେଲେ ବିଭିନ୍ନ ସମୟରେ ଏମିତି ଲୁଟ୍ ହେଉଛି। ଆଉ ଲୁଟ୍ର ଗନ୍ତାଘର ଆମେ କହିପାରିବା ଚନ୍ଦକା। ସବୁବେଳେ ଲୁଟେରାଙ୍କର ଲକ୍ଷ୍ୟ ରହିଛି ଚନ୍ଦକା। ଚନ୍ଦକା ଅଞ୍ଚଳରେ ବାରମ୍ବାର ଲୁଟ୍ ହେବା, ଇଏ ଗୋଟେ କଥା କୁହାଯାଇପାରିବ ଯେ କମିଶନରେଟ୍ ପୋଲିସ ଯେଉଁ we care we dare ନାରା ଦିଏ, ଯେତେବେଳେ ବାରମ୍ବାର ପେଟ୍ରୋଲିଂ ହେଉଛି, କାହିଁକି ଲୁଟେରା ଆସୁଛନ୍ତି, କେମିତି ଆସିଲେ ଲୁଟେରା, ଆଉ ଲୁଟେରା କେମିତି ଆସୁଛନ୍ତି, ଆଉ କେମିତି ଛଅଟି ଘରୁ, ଆମେ ଯେଉଁ ସିରିଜ୍ର ଲୁଟ୍ କଥା କହୁଛୁ, ଛଅଟି ଘରୁ କେମିତି ଲୁଟ୍ ହେଲା, ୟାର ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଲୋକମାନେ ଭୟଭୀତ ହେଇସାରିଲେଣି ଯେ ଛଅଟି ଗୋଟେ ଘର, ଦୁଇଟି ଘର ହେଇଥିଲେ, କିନ୍ତୁ ଛଅଟି ଘରୁ ସିରିଜ୍ ଲୁଟ୍ ହେବା ଗୋଟେ ପକ୍ଷର କଥା କୁହାଯାଇପାରିବ। ଚନ୍ଦକା ଥାନାରେ ଛଅଟି ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ଆଧାରରେ ଚନ୍ଦକା ଥାନା ପୁଲିସ ମଧ୍ୟ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ଫରେନ୍ସିକ୍ ଟିମ୍ ଆସିଛନ୍ତି, ସୋସାଇଟିକୁ ପଚରା ଉଚରା କରୁଛନ୍ତି। ସିକ୍ୟୁରିଟି ମାନେ ଥିବା ଅବସ୍ଥାରେ, ଏତେ କଡ଼ା ସୁରକ୍ଷା ଥିବା ଅବସ୍ଥାରେ କେମିତି ଲୁଟେରା ପଶିଲେ ଆଉ କେମିତି ଘର ଉପରକୁ ଗଲେ, କେମିତି ଲୁଟ୍ କଲେ, ଏତେ ସବୁ କାଣ୍ଡ ହୋଇଗଲା, କେମିତି ସୋସାଇଟି ଜାଣିପାରିଲେନି, କେମିତି ସିକ୍ୟୁରିଟି ଜାଣିପାରିଲେନି? ବିଭିନ୍ନ ଦିଗକୁ ଏବେ ପଚରା ଉଚରା ଚାଲିଛି। ସିସିଟିଭି ଫୁଟେଜରେ ଦୁଇଟି ବ୍ୟକ୍ତିଙ୍କର ଚିତ୍ର ଆସୁଛି। ଯାହା ସୂଚନା ମିଳୁଛି, ଦୁଇଟି ବ୍ୟକ୍ତି ଆସିଥିଲେ ଆଉ ତାଙ୍କ ବାଇକ୍ରେ ଚମ୍ପଟ ମାରିଥିଲେ, ଇଏ ବି କଥା ସାମ୍ନାକୁ ଆସୁଛି। ଲୁଟ୍ କରିବାର ଠିକ୍ 2 ଘଣ୍ଟା ପରେ ଆପଣ ଯଦି କହିବେ, ଏ ଜାଗାରେ ଲୁଟେରା ନାହାନ୍ତି, ଲୁଟେରା ଏବେ ଚମ୍ପଟ ମାରିଛନ୍ତି। କମିଶନର ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ବାରମ୍ବାର ଦେଉଛନ୍ତି। ଆପଣ ଦେଖିବେ, ପୂର୍ବ ବର୍ଷ ପାର୍ବଣରେ ଚନ୍ଦକା ଅଞ୍ଚଳରୁ ଆପାର୍ଟମେଣ୍ଟ ଲୁଟ୍ ହେବା, ପୁଣି ଏ ବର୍ଷ ପାର୍ବଣ ଋତୁ ଆରମ୍ଭ ହେଇନି, ଆଗକୁ ଦୁର୍ଗା ପୂଜା ମଧ୍ୟ ରହିଛି, ତାକୁ ଦୃଷ୍ଟିରେ ରଖାଯାଇଛି। କମିଶନରେଟ୍ ପୁଲିସ କଡ଼ା ସୁରକ୍ଷା ମଧ୍ୟ, ପେଟ୍ରୋଲିଂ, ବ୍ଲକିଂ, ଚେକିଂ ସବୁ ଜିନିଷ କରୁଛନ୍ତି, କେମିତି ଲୁଟ୍ ନ ହେଉ, କେମିତି ଅପରାଧୀମାନଙ୍କର ଅପରାଧ କମୁ। ବିଭିନ୍ନ ତମାମ ଦିଗକୁ ନେଇ ଏବେ କମିଶନରେଟ୍ ପୁଲିସ ଚିନ୍ତାରେ ରହିବା, ପୁଣି ଏବେ ସିରିଜ୍ ଲୁଟ୍ ହେବା, ଦୁଇଟି କଥା ଏବେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟି ଓଡ଼ିଶା ଲାଇଭ୍।